ଆଜିର ଖାଇବା ମୋ ପସନ୍ଦର, ମାନେ ଆଳୁ ମଟର ତରକାରୀ। ସିଜନ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଭାବିଥିଲି ଆଳୁ ମଟର ବନେଇବି ବୋଲି, କିନ୍ତୁ ବହୁତ ଦିନ ଲାଗିଗଲା ମୋତେ ଏଇଟା ବନେଇବା ପାଇଁ ବୋଲି। ଭାବିକି ଆଶ୍ଚର୍ଯ୍ୟ ଲାଗିଲା, ନିଜ ପାଇଁ ଏଠି ଟାଇମ୍ ବାହାର କରିବାଟା ନା ବହୁତ କଷ୍ଟ। କିନ୍ତୁ ଫାଇନାଲି ମୁଁ ଆଜି ବନେଇ ଦେଇଛି, ସେଥିପାଇଁ ବୋଲି ତ ମୁଁ ଟିକେ ଅଧିକ ଖୁସି ଅଛି ଆଜି। ତ ଦେଖନ୍ତୁ କେମିତି ବନେଇଲି ମୁଁ ଆଳୁ ମଟର ତରକାରୀ। ତ hello friends, welcome back to my channel Odia କିଚେନ୍ରୁ। ତ ପ୍ରଥମେ ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଇଥିଲି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଯେତେବେଳେ ଭଲସେ ଗରମ ହେଇଗଲା, ସେଥିରେ ମୁଁ ଜିରା ପକାଇକି ଫୁଟେଇ ଦେଇଥିଲି। ଜିରା ଭଲସେ ଫୁଟିଗଲା ପରେ ବର୍ତ୍ତମାନ ସେଥିରେ ମୁଁ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଏକଦମ ମାନେ ଚପ୍ କରିକି ମୁଁ ନେଇଛି, ଫାଇନ୍ ଚପ୍ କରିନେଇଥିଲି ଛୋଟ ଛୋଟ କରି। ତାପରେ ଏଠି ମୁଁ ଅଦା ରସୁଣ ଛେଚିକି ପକାଉଛି, ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ। ବର୍ତ୍ତମାନ ପିଆଜ ଆଉ ଛେଚା ଅଦା ରସୁଣକୁ ଟିକେ ଭଲସେ ଆମେ ଭାଜିଦେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ ଆଉ ପିଆଜରୁ ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଇଥିବ। ଏଠି ଦେଖନ୍ତୁ, ମାନେ ଆପଣ ଦେଖିଲେ ଜାଣିପାରୁଥିବେ ରସୁଣ ଅଦା ସବୁ ଭଲସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଏଥିରେ ମୁଁ ଟମାଟୋ ଦୁଇଟା ନେଇଥିଲି, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ଆଉ ଟମାଟୋକୁ ବି ମୁଁ ଏଠି ଚପ୍ କରିକି ପକାଇଛି, ଛୋଟ ଛୋଟ କାଟିକି ପକାଇଛି। ଆପଣ ଯଦି ଚାହିଁବେ ତ ପେଷ୍ଟ କରିକି ଦେଇପାରିବେ। ବର୍ତ୍ତମାନ ଟମାଟୋକୁ ଟିକେ ଭଲସେ କୁକ୍ ହେବା ପାଇଁ ଦେବା। ଟମାଟୋ କୁକ୍ ହେବା ଭିତରେ ମୁଁ ଏଥିରେ ଲୁଣ ସହ ଅନ୍ୟ ସବୁ ପାଉଡ଼ର ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଲୁଣ ଆଡ଼୍ କରିଥିଲି, ତାପରେ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଉଛି। ତା ସହ ଦେବା ଆମେ ଏଥିରେ ଲଙ୍କା ଗୁଣ୍ଡ, ମାନେ ରେଡ଼୍ ଚିଲି ପାଉଡ଼ର, ତା ସହ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେବା। ଦେଲା ପରେ ଫ୍ଲେମ୍କୁ ଏକଦମ ସ୍ଲୋ କରିଦେଇକି ମସଲା ସହ ଟମାଟୋ ଆଉ ପିଆଜ ସବୁକୁ ଭଲସେ ମାନେ ଭାଜି ହେବା ପାଇଁ ଦେବା। ଭଲସେ ଏଠି କଷିବା ଆମେ। ଯେମିତିକି ମୁଁ ସବୁବେଳେ କୁହେ, ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ ଯେତେ ଭଲରେ କଷିବା, ତରକାରୀର ଟେଷ୍ଟ ସେତେ ଅଧିକ ଏନହାନ୍ସ ହେବ। ତରକାରୀରେ ମସଲା ମସଲି କମ୍ ଦେଲେ ଚଳିବ, କିନ୍ତୁ ଯେତିକି ମସଲା ମସଲି ଦେଉଛେ ନା, ତାକୁ ଯଦି ଆମେ ଭଲସେ କୁକ୍ କରିବା, ସେଥିରେ ହିଁ ତରକାରୀର ଫ୍ଲେଭର୍ ବହୁତ ଏନହାନ୍ସ ହେଇଯାଇଥାଏ। କିନ୍ତୁ ଯଦି ତରକାରୀରେ ମସଲା ଅଧିକ ହେଇଯିବ, ତାହେଲେ ଆକ୍ଚୁଆଲ୍ ପନିପରିବା ହେଉ, ନହେଲେ ଭେଜ୍ ହେଉ, ନନଭେଜ୍ ହେଉ, ସେଇ ସବୁର ଟେଷ୍ଟ ମାନେ ଜଣାପଡ଼େନି। ତ ଯେତେ ମସଲା କମ୍ ଦେଇକି ଭଲସେ କଷିବେ ନା, ତାହାର ଟେଷ୍ଟ ସେତେ ଭଲ ଏନହାନ୍ସ ହେଇକି ବାହାରେ। ଏଠି ଦେଖନ୍ତୁ, ମସଲା ତେଲ ପ୍ରାୟ ଅଲଗା ହେଇ ଆସିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ମୁଁ ଏଇଥିରେ ଗ୍ରୀନ୍ ମଟର ଛଡ଼େଇକି ମୁଁ ରଖିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଆଉ ମସଲା ସହ ଆମେ ମଟରକୁ ଗୋଟେ 2ରୁ 4 ମିନିଟ୍ ଟିକେ ଭଲସେ ଭାଜିଦେବା। ମଟରକୁ ଏଠି ଟିକେ ଭାଜିଦେଲା ପରେ, ମାନେ ଗୋଟେ 2ରୁ 4 ମିନିଟ୍ ଭାଜିଲା ପରେ ମୁଁ ଏଥିରେ ହାଲକା ପାଣି ଆଡ଼୍ କରିଦେଉଛି। ତାହାର କାରଣ ହେଲା, ମଟର ଯେତେବେଳେ ତେଲରେ ପଡ଼େ ନା, ସେଇଟା ଟିକେ ଭଲସେ ଭାଜି ହେଇଗଲେ ଫୁଟିବା ଆରମ୍ଭ ହେଇଯାଏ, ଆଉ ଫୁଟିଲେ ତେଲ ଛିଡ଼ିକିକି ପଡ଼ିବ। ତ ସେଇଥିପାଇଁ ବୋଲି ଆପଣ କ'ଣ କରିବେ ନା, ହାଲକା ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମଟର ବି ଭଲସେ ସିଝିଯିବ ଆଉ ମସଲା ବି ଆପଣଙ୍କର ପୋଡ଼ିବନି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ ଯେ ପାଣି ଅଲମୋଷ୍ଟ ଶୁଖି ଆସିଲାଣି, ତା ସହ ମଟର ବି ଟିକେ ଭଲସେ ସିଝିଗଲାଣି। ବର୍ତ୍ତମାନ କ'ଣ କରିବା ନା, ଆଳୁ ମୁଁ ପୂର୍ବରୁ ସିଝେଇକି ତାକୁ କାଟିକି ମୁଁ ରଖିଥିଲି। ବର୍ତ୍ତମାନ ସେଇ କଟା ମାନେ ସିଝା ଆଳୁକୁ ଆଡ଼୍ କରିଦେବା। ସିଝା ଆଳୁକୁ ଆଡ଼୍ କଲା ପରେ ମସଲା ସହ ପୁଣି ୟାକୁ 10 ମିନିଟ୍ ପାଖାପାଖି ଭଲସେ ମସଲା ସହ କଷିବା, ଯେମିତିକି ମସଲାର ଟେଷ୍ଟ ଆଳୁ ମଟରରେ ପୁରା ଭଲସେ ଆସିଯିବ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠି ଆଳୁ ମଟର କଷିବାର ପାଖାପାଖି 10 ମିନିଟ୍ ହେଇସାରିଲାଣି, ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ ଯେ ଏଠି ପୁରା ମଟର ସିଝି ସାରିଛି ଆଉ ଆଳୁ ତ ଆଗରୁ ହିଁ ସିଝି ଯାଇଥିଲା, ମସଲା ସହ ସେଇଟା ବି ଭଲସେ ମାନେ ଭୁନା ହେଇଯାଇଛି। ଆପଣ ଯଦି ଚାହିଁବେ ତ ଏମିତି ବି ଖାଇ ଦେଇପାରିବେ, କିନ୍ତୁ ଏଇଟା ମୁଁ ଯେହେତୁ ଗ୍ରେଭି ବନାଉଥିଲି ତ ମୁଁ ଏଥିରେ ପାଣି ଆଡ଼୍ କରିଛି। ନାଇଁ ଯଦି ଆପଣ ଏମିତି ଶୁଖା ଶୁଖା ବି ଖାଇ ଦେଇପାରିବେ। ତ ମୁଁ ବେଶୀ ଏଇଟାକୁ ପତଳା କରିବିନି, ଟିକେ ହାଲକା ଥିକ୍ ରଖିକି ହିଁ ଗ୍ରେଭି ମୁଁ କରୁଛି, ଯେଉଁଟାକି ରୁଟି ଆଉ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଏଠି ମୁଁ ଦେଲା ପରେ ବର୍ତ୍ତମାନ ଫ୍ଲେମ୍କୁ ହାଇ କରିଦେଉଛି, ଯାହାଦ୍ୱାରା କି 1ରୁ 2 ମିନିଟ୍ ଭିତରେ ପାଣି ଭଲସେ ଫୁଟିଯିବ। ଏଠି ଦେଖନ୍ତୁ, ପାଣି ଭଲସେ ଫୁଟି ସାରିଲା ପରେ ତରକାରୀ ଅଲମୋଷ୍ଟ ମାନେ ଥିକ୍ ହେଇସାରିଲାଣି। ଏଣ୍ଡରେ ମୁଁ ଏଥିରେ କିଛି କସୁରୀ ମେଥି ଆଡ଼୍ କରୁଛି, ତା ସହ ଧନିଆ ପତ୍ର ଆଡ଼୍ କରୁଛି। ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେଇକି ଗୋଟେ 2ରୁ 4 ମିନିଟ୍ ୟାକୁ ପୁଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ବହୁତ ଭଲ ଗୋଟେ ଅରୋମା ଏଥିରେ ଆସିଯିବ।
ବର୍ତ୍ତମାନ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ କମ୍ ମସଲାରେ ଆମେ କେତେ ବଢ଼ିଆ ଆଳୁ ମଟର ତରକାରୀ ବନେଇଲେ। ଦେଖିବାକୁ ଏକଦମ ରିଚ୍ ଲାଗୁଛି ଆଉ ଖାଇବାରେ ବି ସେମିତିକି ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ବନେଇବେ, ଆଉ ନହେଲେ କେମିତି ବନାଉଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।